ରାଉରକେଲା ପୋଲିସ ପକ୍ଷରୁ ଜୋରଦାର ଚଢ଼ାଉ। ବିଶ୍ରା ଥାନା ଗୁଡଗୁଡଜୋରରେ ପୋଲିସ କରିଛି ବଡ ଧରଣର ରେଡ୍। ଦୁର୍ଦ୍ଦାନ୍ତ ଗୋ ମାଫିଆ ମୁଞ୍ଜାମିଲ ଅନସାରୀକୁ ଗିରଫ କରିଛି ପୋଲିସ। ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ସହିତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 3ଟି ଦେଶୀ ବନ୍ଧୁକ ସହିତ ଏକ ନକଲି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଗତକାଲି ଦିନ ତମାମ ପୋଲିସ ଅଭିଯୁକ୍ତଙ୍କ ଘରେ ରେଡ୍ କରିଥିଲା। ଅଭିଯୁକ୍ତଙ୍କ ଘରୁ ଗୋ ଚାଲାଣରେ ବ୍ୟବହୃତ ବହୁ ସାମଗ୍ରୀ ପୋଲିସ ଜବତ କରିଛି। 4 ଅଭିଯୁକ୍ତଙ୍କଠାରୁ ମୋଟରସାଇକେଲ, କାର, ଅଟୋ ଆଦି ଜବତ କରିଛି ପୋଲିସ। ତେବେ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଏସ୍ପି।
ଚାର ପାଞ୍ଚଟା ଆକ୍ୟୁଜ ଅଛନ୍ତି जो कि ଆପଣଙ୍କର ଆର୍ମସ ସ୍ମଗଲିଂ उसରେ ବି ଇନଭଲ୍ଭ ଅଛି। ତାଙ୍କର ଇନଭଲଭମେଣ୍ଟ ଅନ୍ୟ କ୍ରାଇମ୍ उसରେ ବି ଅଛି। ଇଣ୍ଟରଷ୍ଟେଟ୍ରେ କାଉ ସ୍ମଗଲିଂରେ ସ୍ପେଶାଲି ତାଙ୍କର ଆକ୍ଟିଭ ରୋଲ୍ ଅଛି। ତ ତାଙ୍କର ହାଉସ୍ରେ କାଲି ହ୍ୟୁଜ୍ ରେଡ୍ ହେଇଛି। ଆର୍ମସଟା ଦିଟା ଆର୍ମସ ହେଇଛି ସିଜ୍, ଦିଟା ଏୟାରଗନ୍ ହେଇଛି ସିଜ୍, ଦିଟା ସେ ଯୋଉ ଅଛି ଅନ୍ୟ ଆଇଟମ୍ ବି, ସେ ଯୋଉ ଅଛି କାଉ ସ୍ଲଟରିଂ ଇକ୍ୱିପମେଣ୍ଟ ବି ସିଜ୍ ହେଇଛି ହାଉସ୍ ଠୁ। ଆମର ଏମିତି ହିଁ ଏନଫୋର୍ସମେଣ୍ଟ ଅଛି କି ଏମିତି ଅଲ୍ ଇଲିଗାଲ ଆକ୍ଟିଭିଟିଜରେ ଅନ୍ୟ ଆକ୍ୟୁଜ ବି ଯୋଉ ଇନଭଲ୍ଭ ଅଛି, ତାଙ୍କର ଉପରେ ବି ଏତିକି ଷ୍ଟ୍ରଙ୍ଗ ଆକ୍ସନ କୁ ଏନସିଓର ହବ।
ଅଧିକ ସୂଚନା ପାଇଁ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ପବନ, ଇଏ ବର୍ତ୍ତମାନ ସମୟରେ ଗୋ ମାଫିଆଙ୍କ ବିରୁଦ୍ଧରେ ଯେତେବେଳେ ଆକ୍ସନ ଗ୍ରହଣ କରିଛି ରାଉରକେଲା ପୋଲିସ, କ'ଣ ଅଧିକ ଅପଡେଟ୍ ରହୁଛି? କ'ଣ କ'ଣ ଅନେକ ସାମଗ୍ରୀ ତ ଜବତ କରାଯାଇଛି, କେତେ ସାମଗ୍ରୀ ଜବତ କଲାଣି ଏବଂ ଆଉ କାହା କାହାର ସବୁ ଲିଙ୍କ ରହିଛି, ସେ ବାବଦରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ ଦୁର୍ଗା, କହିବାକୁ ଚାହିଁବି ଯେ ଗତକାଲି ଦିନ ସାରା ଏବଂ ପରଦିନ, ମାନେ ଲଗାତାର ଭାବରେ 3 ଦିନ ହେଲା ଯୋଉମାନେ ଗୁଡଗୁଡଜୋର ବୋଲି ଯୋଉ ଜାଗା ଅଛି, ଯୋଉ ସ୍ଥାନ ଅଛି, ସେଠି ଯୋଉ ଘର ଯୋଉ ମାଲିକ ରହିଛନ୍ତି ମଞ୍ଜିଲ ଅନସାରୀ, ଯାହାଙ୍କ ଘରେ ବ୍ୟାପକ ପରିମାଣର ଯୋଉ ଗୋ ଚାଲାଣ କରିବା ପାଇଁ ସାମଗ୍ରୀ ଯାହା ଦରକାର ହୁଏ, ସେ ସମସ୍ତ ଜବତ କରିଛି ପୋଲିସ, ବିଶ୍ରା ଥାନା ପୋଲିସ, ଏବଂ ତଦନ୍ତ ଜାରି ରଖିଛି। ଏବଂ ଯାହା କୁହାଯାଉଛି ଏବଂ ଯାହା ଆମ ପାଖରେ ମଧ୍ୟ ଯାହା ଖବର ରହିଛି ଯେ ଏ ଲିଙ୍କରେ ଗୋ ଚାଲାଣ ଏବଂ ଗୋ ଚାଲାଣ ନୁହଁ, ଗୋ ମାଂସ ଚାଲାଣରେ ମଧ୍ୟ ଝାଡଖଣ୍ଡ ସହିତ ମଧ୍ୟ ଲିଙ୍କ ରହିଛି ଏଇ ଗୁଡଗୁଡଜୋର ଗାଁରେ ଯୋଉମାନେ ଏ ବ୍ୟବସାୟ କରୁଛନ୍ତି। ତେଣୁକରି ଝାଡଖଣ୍ଡକୁ ମଧ୍ୟ ଏକ ସ୍ପେଶାଲ ଟିମ୍ ମଧ୍ୟ ଯିବାର ମଧ୍ୟ ସୂଚନା ରହିଛି। ଏବଂ ମୁଖ୍ୟ ଆସାମୀ ଯେ ଝାଡଖଣ୍ଡରେ ଲୁଚି ରହିଛି, ଯିଏ ହଉଛି ମାଷ୍ଟର ମାଇଣ୍ଡ, ଏ ଯୋଉ ପୁରା ଆପଣ ଦେଖିବେ ଗୁଡଗୁଡଜୋର, ତା ସହିତ ଆପଣଙ୍କ ଯୋଉ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ବିଭିନ୍ନ ସ୍ଥାନରୁ ଯୋଉଠିକି ଗୋ ଚାଲାଣ ହେଇପାରିବ ଝାଡଖଣ୍ଡକୁ, ଏ ତମାମ ଉପରେ ମଧ୍ୟ ମାଷ୍ଟର ମାଇଣ୍ଡ କିନ୍ତୁ ଏବେ ଝାଡଖଣ୍ଡରେ ବସି ରହିଛି। ଏବଂ ଯୋଉ କୁଖ୍ୟାତ ଯୋଉ ଯାହାକୁ ବିଶ୍ରା ପୋଲିସ ଗିରଫ କରିଛି, ତାଙ୍କ ପାଖରେ ହତିଆର ମଧ୍ୟ ପାଇଛି, ତା ସହିତ ବହୁତ କିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।